ହଁ, ମାନେ ହଁ, କାମ ଦୂରରୁ ଦେଖୁଥିବ।
ମ୍ୟାଡାମ, ଆପଣଙ୍କର ଦୟ, ଆପଣଙ୍କର ଦୟ।
ଗୋଟେ ପଟ ସାଇଡ୍ ଟିକେ ଦେଇକି।
ମ୍ୟାଡାମ, ସାରା ଭାରତର ଟପ୍ 10 ମହିଳା ଭିତରେ ଆପଣ ନେତ୍ରୀ ଅଛନ୍ତି। ନାଇଁ, ନେତ୍ରୀ କହିଲି, ଆପଣ ଟପ୍ 10 ଆଜ୍ଞା ଅଛନ୍ତି ସାରା ଭାରତରେ।
ଟିକେ ଆଜ୍ଞା, ସାର୍, ଟିକେ ଭୁଲି ଯାଆନ୍ତୁ
ସାର୍, ଟିକେ ସାଇଡ୍, ସାର୍, ଟିକେ ସାଇଡ୍।
Who is from the OCC?
Sir, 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 ଏଇଟା ହେଲେ ଏଇଟା ନା।
ये बताइए। ଚଷମାଟା ଦେଇଦେଲ ବାବା।
ଟିକେ ଭାଇ, ଟିକେ ସାଇଡ୍ ସାଇଡ୍।
ଆଲୋକ କୁଆଡ଼େ ଗଲା?
ଆଣୁଛନ୍ତି ମ୍ୟାଡ଼ାମ। ଆଜ୍ଞା, ସେଇପଟେ ରୁହନ୍ତୁ, କାହିଁକି ଏଇଠି ରୁହନ୍ତୁ।
पूरा बता दो ठीक है।
Total length of structure ହେଉଛି ମ୍ୟାଡ଼ାମ୍ 141 meter total length। ଆମର ମ୍ୟାଡ଼ାମ୍ ଗୁଗୁଲ ମ୍ୟାପ୍ଟାରେ ବି ଦେଖିଦେବୁ, ଆମର ଯେଉଁ Kushabhadra river originates from Kuakhai river, madam, ଏଇଠି ହେଉଛି 5.8 kilometer ଆଜି। ଏଇ ଜାଗାରେ ଆମେ ଯେଉଁ ଠିଆ ହେଇଛେ, 5.8 କିଲୋମିଟର ଆଜିରେ ଆମେ ବର୍ତ୍ତମାନ ଅଛି। ଏଇଠି ଆମେ ଏଇ ଷ୍ଟ୍ରକ୍ଚରଟା କରୁଛୁ। ଯେଉଁ ଏଇଟା ହେଉଛି ISM ଯେଉଁ ଆମର କୁହାଯାଏ, ଏଥିରେ ପିଅର ହେଉଛି ଟୋଟାଲ 11 ନମ୍ବର ପିଅର। ଏଗୁଡ଼ାକ ଗୋଟେ ଗୋଟେ ହେଉଛି ପିଅର ମ୍ୟାଡ଼ାମ୍। ଆ ଭିତରେ ଗେଟ୍ ଗୁଡ଼ାକ ରହିଛି। ଆର ମ୍ୟାଡ଼ାମ୍ ବେଡ୍।
କେତେଟା ପିଅର ହେଇଗଲାନି?
ଆମର ମ୍ୟାଡ଼ାମ୍ ଟୋଟାଲ ସବୁଗୁଡ଼ାକ
ସ୍ଲାବ୍ ପଡ଼ିଲାଣି ପାଞ୍ଚଟା, ସ୍ଲାବ୍ ପାଞ୍ଚଟା।
ଟିକେ ସାର୍, ସାର୍, ଟିକେ ଟିକେ sir. This is abutment one and this is abutment.
ମଝିରେ ଗୋଟେ ଫିସ୍ ପାସ୍ ଅଛି।
ଯୋଉଗୁଡ଼ାକ ଗ୍ରୀନ୍, ସେଗୁଡ଼ାକ ମ୍ୟାଡ଼ାମ୍ ପୁରା ଫୁଲ୍ ଲେନ୍ଥର ହେଇଗଲାଣି।
କମ୍ପ୍ଲିଟ୍।
କମ୍ପ୍ଲିଟ୍। ଏଇ ଯେଉଁ 1, 2, 3, 4, 5, 6, ଏଗୁଡ଼ାକ ପାର୍ଟଲି କମ୍ପ୍ଲିଟ୍।
ସ୍ଲାବ୍ ବି ପଡ଼ିଯାଇଛି।
ଗ୍ରୀନ୍ ପର୍ଯ୍ୟନ୍ତ
ୟାକୁ ଆପଣ କାହିଁ ଦେଲେ, ଏ ନାଲି କାହିଁ କଲେ?
ସରିନି।
ସ୍ଲାବ୍ ଗ୍ରୀନ୍ଟା complete.
All green.
All green is completed.
Under construction.
And slab, madam, already completed. ଆମର ପାଞ୍ଚଟା ସ୍ଲାବ୍ କମ୍ପ୍ଲିଟେଡ୍, this green colour ଗୁଡ଼ାକ।
ଆଉ ଛଅଟା ଆମର ମାର୍ଚ୍ଚରେ ତିନିଟା ଅଛି, ଏପ୍ରିଲରେ ତିନିଟା।
ଆଉ ଆମେ ପ୍ଲାନିଂ ଆମେ ଅଲରେଡ଼ି କରିଛୁ ସ୍ଲାବ୍ର। ବର୍ତ୍ତମାନ ତିନିଟା ଆମେ ମାର୍ଚ୍ଚରେ ପକେଇବା। ଗୋଟେ ଅଲରେଡ଼ି ତାର ସଟରିଂ ଚାଲିଛି, ଆଉ ତିନିଟା ମାର୍ଚ୍ଚରେ, ଆଉ ତିନିଟା ମ୍ୟାଡ଼ାମ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ by April this.
You are satisfied with the pace of work or not?
Yes, ma'am.
Money is not an issue.
No, money is not.
Money is not an issue. 80% ଆପଣ କହିଲେ ଏଇଟା କମ୍ପ୍ଲିଟ୍ ହେଇଯିବ।
Yes. Only gate work ଗୁଡ଼ାକ ଅଲରେଡ଼ି ତାଙ୍କର start 82.
Budget is 82. But 130 ରେ ଯଦି ଯିବ ଟେଣ୍ଡର ଆଉ 82 ରେ ବେଶୀ କମ୍ ହେଇଗଲା, କେମିତି OCC କରୁଛି? Who will tell? OCC ର କିଏ ଅଛନ୍ତି?
LCC.
OCC?
OC ଆଜ୍ଞା ଅଛନ୍ତି ଆଜ୍ଞା।
କୁଆଖାଇ river madam.
ଅଛନ୍ତି।
ଭଦ୍ର ଉପରେ ଚାଲୁଛି ଏଇଟା।
ଆମର ଏଇଟା ହେଉଛି ମ୍ୟାଡ଼ାମ୍ ଆମର ବର୍ତ୍ତମାନ ଆମେ ଏଇ ଜାଗାରେ
ଆପଣ ମ୍ୟାଡ଼ାମଙ୍କ ସହିତ ମୁଁ ଗୋଟେ ମିନିଟ୍, ସାର୍ ପାଖରେ ଅଛନ୍ତି ତ, ମୁଁ ଦେଲେ ଆପଣ ସାର୍ଙ୍କୁ ଦେଇଦେବେ।
ବାଲିଟା ରାତିରେ ଉଠଉଛି।
ଆଚ୍ଛା, ଠିକ୍ ଅଛି, ଲଗାନ୍ତୁ ଲଗାନ୍ତୁ।
ଏଠି ଆମର ଯୋଉ ପଳାଶୁଣିରେ ୱାଟର ୱାର୍କସ ଯୋଉ ପାଣି ସର୍ଟେଜ ହେଇଯାଉଛି, that can be fulfil, କାରଣ ଏଠୁ ଅପଷ୍ଟ୍ରିମ୍ରେ ଆମର 11 କିଲୋମିଟର ପାଣି।
ଏଇଟା ଭୁବନେଶ୍ୱର ସିଟି ହେଲା।
ଏଇଟା ଭୁବନେଶ୍ୱର ସିଟି। ଏଇଠି ପଳାଶୁଣି ୱାଟର ୱାର୍କସ।
ପଳାଶୁଣି।
ହଁ, ୱାଟର ୱାର୍କସ।
ୱାଟର ୱାର୍କସ ଯୋଉ ପାଣି ଆମେ ଲିଫ୍ଟ କରୁଛେ ମ୍ୟାଡ଼ାମ୍।
ହଁ, ଠିକ ଅଛି, ହଁ।
ଏଇଟା ରିଭାଇଭାଲ ହେଇପାରିବ, ଏଇଟା ଯୋଉ ପାଣି ସର୍ଟେଜ ହଉଛି।
କାହିଁକିନା ବାଲି ବନ୍ଧ କରିକିରି
ଆପଣ ଏଇଟା ତିଆରି କରୁଛନ୍ତି?
ଏଇଟା ତିଆରି ସୋ ଏଇଟା କମନ ପଣ୍ଡ ହେଇଯିବ।
ଏଇଟା। କମନ ପଣ୍ଡ ହବ ମ୍ୟାଡ଼ାମ୍।
All the waters will be in this pond.
Like Mahanadi and Birupa
ଏଇଟା କରୁଛନ୍ତି ନା ଏଇଟା କରୁଛନ୍ତି?
ଏଇଟା ଦୁଇଟା କରୁଛୁ।
ହଁ, ଦିଟା କରୁଛୁ। ଏବେ ଯାଉଛୁ। ଏଇଟା ଆମେ ଏଠି ଅଛୁ।
ଏ ପାଣି ଏ ପର୍ଯ୍ୟନ୍ତ ଲାଗିଯିବ।
ଆମେ ଏଠି ଅଛୁ।
ଏ ପାଣି ଏ ଯାଏଁ ଲାଗିବ ମ୍ୟାଡ଼ାମ। ଏ ପାଣି ବି ୟା ପଛକୁ ଆହୁରି 10 କିଲୋମିଟର ପର୍ଯ୍ୟନ୍ତ ପାଣି ରହିବ।
ସୋ ଏ ପୁରା ପାଣି ଏଠି ସୋ ଆପଣଙ୍କର ଏଠି ରହିଲା, ପ୍ଲସ୍ ପ୍ରାଚୀକୁ କେମିତି ଫିଡ୍ କରିବେ ଆପଣ?
ପୁରା ପାଣି ରହିବ। ଏଇଠି ମ୍ୟାଡ଼ାମ, this.
ଆଚ୍ଛା, ଏଇଟା ହେଲେ ଏଠି ପ୍ରାଚୀକୁ ଫିଡ୍ ହେଲା। ପ୍ରାଚୀ ରିଭାଇଭାଲ ପ୍ଲସ୍ ଏ ପାଣିଟା।
ଆଉ ଗୋଟେ ବାଲିଅନ୍ତା ଭିଲେଜ ପାଇଁ ଆମେ ଏଠି ଯୋଉ ଗୋଟେ କରିଛେ।
ବାଲିଅନ୍ତା ଗାଁ କୋଉଠି?
ଗାଁ ପାଇଁ ଏଟା ବାଲିଅନ୍ତା।
ବାଲିଅନ୍ତା ଗାଁ ଏଇଟା। ହଁ, ବାଲିଅନ୍ତା।
ଏଠି ଆମେ ଗୋଟେ ୱାଟର ପଏଣ୍ଟ କରିଛେ ଆମର ଇନଟେକ୍ ୱେଲ୍ ଫର, ସେଇଟା ବି ଫଙ୍କସନାଲ ହେଇପାରିବ।
ଇନଟେକ୍ ୱେଲ୍ ଅଛି କି ନା କରିଲେ?
ହେଇଛି।
ସେଟା ବି ଫଙ୍କସନାଲ ହବ।
ଫଙ୍କସନାଲ। ଆନଦର ୱାନ୍ is ଆମର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ଯୋଉଟା ବର୍ତ୍ତମାନ ଏଇଟା ଭୁବନେଶ୍ୱରର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଇପାରିବ। ଏଇଟା ଦୟା ଆଣ୍ଡ
ଟୁରିଷ୍ଟ ଆମେ ଟୁରିଷ୍ଟ କରିପାରିଲେ।
ଏଠି ଆମର ରହିଲା ଇଏ
ISS ଆଉ ଗୋଟେ ରହିଲା।
ଆମର
ଦୟା ISS ନାଇଁ, ମତେ କୁହନ୍ତୁ କେତେ କିଲୋମିଟର ହବ ଏଇଟା ପୁରା? ଯଦି ଆମେ ରିଭରିନ୍ ଡେଭଲପମେଣ୍ଟ କଲେ କେତେ?
15 କିଲୋମିଟର।
ସାବରମତୀ ରିଭର ଫ୍ରଣ୍ଟ ଯେମିତି ହେଇଛି, ଗୁଜରାଟ ବାଲା କୁଆଡ଼େ ଗଲେ ଏଠି? ପଟେଲ ବାବୁ, ଧର୍ମେଶ जी।
पटेल जी कहाँ है?
मेन आदमी वही है हमारे। वो ସାବରମତୀ ଯୋଉ ରିଭର ଫ୍ରଣ୍ଟ ହେଇଛି, ସେମିତି ଆମେ ଚାହୁଁଛୁ ଭୁବନେଶ୍ୱର ଓଡ଼ିଶାରେ।
ଏଠି ଆମର
କେତେ କିଲୋମିଟର ହବ କହିଲେ ମତେ?
ଆରାଉଣ୍ଡ 15।
15 kilometre.
15 kilometre.
ଏଇ ଷ୍ଟ୍ରେଚଟା ମ୍ୟାଡ଼ାମ 15 କିଲୋମିଟର।
Not bad, not bad. ଏଇଟା ଆପଣଙ୍କର କୋଉ ରିଭର ହେଲା?
ଏଇଟା ମ୍ୟାଡ଼ାମ କୁଆଖାଇ।
ଏପଟେ ପାଣ୍ଡ୍ରା।
ଗଲା ଏଠି ବାହାର କରିଦେବେ।
ଏଇଟା ହାଇଟେକ୍ ହସ୍ପିଟାଲ।
ହସ୍ପିଟାଲରୁ ଦୟା ଆଉ।
ଏମ୍ବାଙ୍କମେଣ୍ଟ କଡ଼ରେ ଲିଙ୍ଗିପୁର ଯାଇକି।
ଏଇଟା ଗୋଟେ ରିଭରିନ୍ ଫ୍ରଣ୍ଟ ଡେଭଲପମେଣ୍ଟ।
Yes ma'am.
Show basically ଆପଣଙ୍କୁ ସଫିସିଏଣ୍ଟ ପାଣି ହବ ଲୋକ କିଏ ଥିଲେ ଏଠି?
ମ୍ୟାଡ଼ାମ, ଆମର ଟିକେ ଡିମାଣ୍ଡ ଥିଲା ଏପଟେ। ପ୍ରାଚୀ ପ୍ରଜ୍ଞା ପରିଷଦରୁ କହୁଥିଲି। ମ୍ୟାଡ଼ାମ, ଆକ୍ଚୁଆଲି ଏ ଯେଉଁ ପ୍ରୋଜେକ୍ଟଟା ଏଠିକି 6 କିଲୋମିଟର ଡାଉନ୍ ଷ୍ଟ୍ରିମ୍କୁ ଆସିଲା, ଏଇଟା only because of to rejuvenate Prachi ଆଉ ଗୋଟେ ରେଗୁଲେଟରୀ ସିଷ୍ଟମ ଗୋଟେ ହେବ ପ୍ରାଚୀ କରିବା ପାଇଁ। ସେ ରେଗୁଲେଟରୀ ସିଷ୍ଟମଟା ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, କେବଳ ଏଷ୍ଟିମେଟ୍ ହେଇକି ସେମିତି ଅଛି 8 ମାସ ହେଲାଣି। ସେ ଆଉ ଫର୍ଦର ଆଗକୁ ଯାଉନି। ସେଇଟା ନିହାତି। ଆକ୍ଚୁଆଲି ଏଇ ଯୋଉ ପ୍ରୋଜେକ୍ଟଟା ହେଇଛି, ଏଠି ଯୋଉ ପ୍ରାଚୀକୁ ଫିଡ୍ ହବ, ଯୋଉ ରେଗୁଲେଟରୀ ସିଷ୍ଟମଟା ହବ, ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରିମ୍ କରିକି ତାକୁ ଦେବେ ସେ କାମଟା।
ଆପଣ ପ୍ରାଚୀ ରିଜୁଭେନେସନ।
ଆଜ୍ଞା।
ପ୍ରାଚୀ ପ୍ରଜ୍ଞା ପରିଷଦ।
ପ୍ରାଚୀ ପ୍ରଜ୍ଞା ପରିଷଦ।
3 ତାରିଖଠୁ ହିଁ କାମ ଆରମ୍ଭ, ମାନେ ଆମେ ଗୋଟେ ନିଷ୍ପତ୍ତି ନେଇଯିବୁ।
ମୁଁ କାଲି ଯାଇଥିଲି ଅଫିସକୁ, ଶଶାଙ୍କ ସାଙ୍ଗେ ଦେଖା ହେଲି। ଶଶାଙ୍କ ଆଜି ମତେ ସନ୍ଧ୍ୟାବେଳେ ଡାକିଛନ୍ତି।
ଟିକେ ଯାଆନ୍ତୁ ଆଜି ଅଫିସ ଆସନ୍ତୁ। ଆପଣଙ୍କର କ'ଣ କ୍ୱେଶ୍ଚନଟା କ'ଣ?
ମୋ କ୍ୱେଶ୍ଚନ ହେଉଛି ଦୁଇଟା ଜିନିଷ। ଗୋଟେ ଜିନିଷ ହେଉଛି ପ୍ରାଚୀ ରିଜୁଭିନେସନ ପାଇଁ ଆମକୁ ପ୍ରାଚୀ ରିଭରଟା ଡ୍ରେନେଜରୁ ହଟେଇକି ଇରିଗେସନକୁ ଆଣିବା ଦରକାର। ଇରିଗେସନ ମାନେ ପ୍ରାଚୀ ଡିଭିଜନକୁ ଆସୁ, ନହେଲେ ଏନି ଅଦର ଡ୍ରେନେଜ ରହିଲେ ହେଇପାରିବ ନାହିଁ।
Limited financial provision.
ଆଉ ସେକେଣ୍ଡ ଜିନିଷ ହେଉଛି ଏଇ ଯୋଉ ରେଗୁଲେଟରୀ ସିଷ୍ଟମଟା ଅଛି, ଏଠୁ ଯୋଉ ପ୍ରାଚୀ ନଦୀକୁ ଫିଡ୍ ହବ, ସେଇଟା ଟେଣ୍ଡରିଂ ହେଇକି କାମ ଆରମ୍ଭ ହେବା ଦରକାର। ତାର ନାଇଁ, ତାର କିଛି ହେଇନି।
କହୁଛନ୍ତି ମାନେ ଏଠି ଗୋଟେ ସ୍ଲୁଇସ୍ ଆମେ ଡିଜାଇନ ଡ୍ରଇଂ କରିଛେ। ନାଇଁ, ହେଇଛି।
ସବୁ ହେଇଛି, କିନ୍ତୁ
ଅଲରେଡି ଆପ୍ରୁଭ ହେଇକିରି ତା ପାଇଁ 12 କୋଟି ଟଙ୍କା ଆବଶ୍ୟକତା ଅଛି ମ୍ୟାଡ଼ାମ। ଗୋଟେ ଷ୍ଟ୍ରକ୍ଚର ଯୋଉଟା କରିବା, ମାନେ ପାଣି ଏଇ କୁଶଭଦ୍ରାରୁ ଲିଙ୍କ ଡ୍ରେନ୍ ଯୋଉଟା ମୁଁ ଦେଖାଉଥିଲି ମ୍ୟାଡ଼ାମ, ଏଇ ଯୋଉ
ମୁଁ ମନା କରୁନି, ଯୋଉ 300 କୋଟି ଟଙ୍କାର ସେଥିରେ ସେଟା ନାହିଁ କି? ଯୋଉ DPR ରେ ନାହିଁ?
ନାଇଁ, ସେଇଟା DPR ନାହିଁ। ସେଇଟା ଡ୍ରେନେଜ କରିଥିଲେ କେବଳ ରିଜୁଭିନେସନ ପାଇଁ।
ତାହେଲେ ଯେତେବେଳେ ଧରନ୍ତୁ ଆମେ ୟାକୁ ଆମେ ଇରିଗେସନକୁ ନେଇ ଆସିଲେ।
ନାଇଁ, ଏଇଟା ଅଲରେଡି ଇରିଗେସନରେ ଅଛି ମ୍ୟାଡାମ। ଏଇ ଯୋଉଟା ପ୍ରାଚୀକୁ ଯୋଉଟା ଲିଙ୍କ କରିବେ, ସେଇଟା ଇରିଗେସନ ମାନେ ପ୍ରାଚୀ ଡିଭିଜନ କରିବ, କିନ୍ତୁ ଏଇଟା ସ୍କୋପରେ ବର୍ତ୍ତମାନ ନାହିଁ।
ହଁ, ପଳା ଯିବେ ନା। ଷ୍ଟ୍ରକ୍ଚର ସହିତ।
କେତେ କେତେ ବଡ଼ ହବ?
ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍, ସାର୍, ସେଇପଟେ ଗଲେ ହବ?
ଟିକେ ଆଜ୍ଞା ଆଗରେ ପସନ୍ଦ।
So how many have you done? 11 କରିଲେ, sorry, 13. 13. Gate ଆପଣଙ୍କର କୋଉ ପର୍ଯ୍ୟନ୍ତ ଅଛି?
ଦି ଜଣଙ୍କୁ ଦିଅ। ଇଏ ଗୋଟେ ଦେଲା।
ଦେଶ ବଦଳିଲା।
ଏଇଟା ଦେଖନ୍ତୁ। What will be the height of that?
4 metre, 4 ମିଟରରେ ଆମେ ଗାଡ଼ି
ଭାଇ, ରହିଯା ଟିକେ, ସବୁ ବନ୍ଦ କରିଦିଅ, ଟିକେ ବନ୍ଦ କରିଦିଅ।
नाइन स्टेट का आदमी काम करते हैं मैडम, इधर बिहार, झारखंड और स्किल्ड प्रोफेशनल्स काम करते हैं मैडम।
स्किल आपको चाहिए?
ଛିଡ଼ା ହେଇପାରିବ।
हम आंध्रा से है मैडम, प्रोजेक्ट मैनेजर है मैडम। इधर हमारा उड़ीसा बंदा भी है मैडम, वो सब लोग की पोस्ट में है मैडम, अकाउंटेंट, स्टोर, मैकेनिकल, हर कुछ है मैडम।
हाँ, मतलब हमारे लोगों को थोड़ा प्रेफरेंस दीजिए।
100% वही लोग मैडम, वही लोग मैडम। आप और एक रिक्वेस्ट है मैडम, 5 मिनट टाइम देने से इधर कुछ लोकल हिंड्रेंस ज्यादा हो रहा है मैडम, 2 महीने से।
अभियंता के लोगों को। अलग बात करेंगे, किसी का मत सुनिए। सरकार जिसकी यहाँ है उसकी सरकार केंद्र सरकार है, आप जानते हैं।
हमारे बंदा लोग को मार रहे हैं मैडम।
हाँ, तो बताइए कौन किसको मार रहा है, बंद करवा कौन किसको मार रहा है, बंद
भगीरथा। ए भगीरथा।
जरा खोल के बताएं।
अभी सर मैडम 4 दिन के पहले आया मैडम, हमारे पास काम पर कंप्लीट कर दिया मैडम हमने। इसके बाद हमारा जो डंपर रहता मैडम, किसी का एक ले लिया मैडम। बाद में आ रहा हमारा काम हो गया, आपका डंपर लेके जाओ, आपका पैसा लेके जाओ बोला मैडम। इधर का लोकल नेता का नाम बोला मैडम, उसका साला है, काम पर हम बंद करवा देंगे, तुम हमको फ्री पैसा नहीं देने से तुम्हारे ऊपर हम SC ST case दे देंगे करके बोला मैडम। हमको मारने का, धमकी देने का, राड पकड़ने और कुछ किया मैडम। हम थाना में रिपोर्ट किया मैडम।
थाना कौन सा? बलियंता?
बलियंता मैडम। रिपोर्ट करने के बाद हमारे उड़ीसा के स्टाफ का।
इनके पीछे।
आप बताइए जरा सा ଓଡ଼ିଆରେ କୁହ।
ଓଡ଼ିଆ ଅଛି କଣ ମ୍ୟାମ୍, ଆମେ ତ କାମ କରୁଛୁ, ଗୋଟେ ଲୋକାଲ ହାୟାର ଗାଡ଼ି।
ଓଡ଼ିଆ थोड़ा।
ଲୋକାଲ ହାୟାର ଗାଡ଼ି ଲଗେଇଥିଲେ। ଗାଡ଼ି ଲଗେଇବା ପରେ ତାଙ୍କ ଗାଡ଼ି ୱାର୍କର ସରିଲା, ଆମ କାମ ପ୍ରୋଜେକ୍ଟ ଏକ୍ସକାଭେସନ କାମ ସରିଲା, ଗାଡ଼ି ରିଲିଜ୍ କରିବା ପାଇଁ ଜାନୁଆରୀ 31 କୁହାଗଲା। ତ ଫେବୃଆରୀ କମ୍ପାନୀ ରୁଲ୍ ଅନୁସାରେ ଆମେ ପେମେଣ୍ଟ କରିବା, HOD ହିଁ ପେମେଣ୍ଟ କରାଯାଏ।
ତାପସ ଭାଇ କୋଉଠି?
ତ ସେ ପାର୍ଟି ଆସିଗଲା, ଆମେ ଗାଡ଼ି ଯେବେ ତମ ସମସ୍ତେ ଗାଡ଼ି କାଢ଼ିବ, ସେ ସମୟ କାମ ସରିଲା ପରେ ମୋ ଗାଡ଼ି ରଖିବ, କାମ ସରିଲା ମୁଁ ଗାଡ଼ି କାଢ଼ିବ, ସେ ମୋତେ ସେମିତି ପଇସା ଦେବ। କମ୍ପାନୀ ରୁଲ୍ ନାହିଁ ତ ଆମର ପ୍ରତି ମିଟିଂ ହୁଏ, ମିଟିଂ ହେଇକି ଆମ ଗାଡ଼ି କାମ କରିପାରୁନି, ତା ଗାଡ଼ି ରିଲିଜ୍ କରାହବ। ସେ ପାର୍ଟି ଦୁଇଥର ଆସି ଝଗଡ଼ା ଘାଣ୍ଟି କଲା, ତାକୁ ବୁଝା ବୁଝି ସାରିଲା। ସେକେଣ୍ଡ ଟାଇମ୍ ରହୁଛି 26 ତାରିଖ ଦିନ ଫେବୃଆରୀ ଆସିକି ମୋର ଗଣ୍ଡଗୋଳ କରିକି ଆମକୁ ବାଡ଼ିଆ ବାଡ଼ିଆ ଭଳିଆ କଥାବାର୍ତ୍ତା କରିକି, ତାପରେ ପୁଣି ଓଲଟା ପୁଣି ଆଗେ ଆମ ନାଁରେ ଥାନାରେ କମ୍ପ୍ଲେନ୍ କରୁଛି। ଆମେ ଯାଇକି କମ୍ପ୍ଲେନ୍ କଲୁ, ପୁଣି ଆମକୁ ନାଁରେ କାଉଣ୍ଟର କେସ୍ କରି କରୁଛି। ପବିତ୍ର ମଲ୍ଲିକ।
ପବିତ୍ର ମଲ୍ଲିକ।
ତ ସେ କଣ?
ସେ ହଉଛି ଏମଏଲଏ ର ଶଳା ସେ ଆମର।
ପବିତ୍ର ମଲ୍ଲିକ।
ମଲ୍ଲିକ।
ତ ସେ
ବନ୍ଦ କରିଦିଅ, ପ୍ରୋଜେକ୍ଟରେ ସେ କାମ କରିବନି, ଫାଇନାଲ କରିଦିଅ।
ଫୋନ ଲଗେଇଲେ।
ଜାତିନାମା କମ୍ପ୍ଲେନ୍ ଆମ ନାଁରେ କରିଛନ୍ତି ଯେ ମୋତେ କଣ୍ଟ୍ରାକ୍ଟର ବାଲା ଇଏ କରିଛନ୍ତି, କିନ୍ତୁ ଆମକୁ ରୁମ୍ ମ୍ୟାମ୍ ଅଛି, ରୁମ୍ ଭିତରେ ତାଲା ରଖିକି ଚାବି ପକେଇକି ଆମକୁ ବାଡ଼ିଆ ତମେ ବଞ୍ଚିବ ବିଷୟରେ ଆମେ ଲାଗିଥିଲୁ ବାହାରେ ଯାଇ ଥାନାକୁ ଯିବୁ ବୋଲି, ଆମକୁ ରୁମ୍ ଚାପି ଗଲେ, ଗାଡ଼ି ବି ଆମକୁ ଛଡ଼େଇ ମାନେ ଗାଡ଼ିରେ ବସେଇ ଦେଲେନି କି ଯିବାକୁ ଦେଲେନି।
ନମ୍ବର ଦିଅ।
ତାର ମତେ ତତେ ଗାଡ଼ିକି ତୋର ଘର କଣା ଅଛି, ତମକୁ ଗୁଜୁରାଟ ପଠେଇଦେବି।
ଚିନ୍ତା କରନ୍ତୁ ନାହିଁ। ଆଜି ଆପଣମାନେ କହିଲେ ମୁଁ ଧନ୍ୟବାଦ ଦଉଛି। आपने मुझे बता दिया आज, ये आज रात में मैं बात करती हूँ, अगर किए तो मुझे बताइएगा, ठीक है ना? कोई नहीं करेगा कोई बदमाशी, आप आराम से काम कीजिए। ଠିକ ଅଛି ରଘୁନାଥ ବାବୁ, କିଛି ଭଲ ଚାଲିଛି କାମ।
ଏଇଟା ସବୁ ସ୍ଲାବ୍ ଗୁଡ଼ା ପଡ଼ିଗଲାଣି ମ୍ୟାଡ଼ାମ୍, ଏମିତିଆ ପାଞ୍ଚଟା ଯୋଉ ଉପରେ ଯୋଉ ଡେକ୍ ସ୍ଲାବ୍ ପଡ଼ିଛି, ତାପରେ ଆମେ ବ୍ରିଜ୍ ଥ୍ରୋ କରିଦେବା।
ଏଇ ଯୋଉ ଇଏଟା ନାଇଁ, ଆମର ଯୋଉ ଗେଟ୍ କୋଉ ପର୍ଯ୍ୟନ୍ତ ହବ?
ଗେଟ୍ ଆମର ପଣ୍ଡିଂ ଲେବୁଲଟା ଏଇଟା 12.5 ଅଛି ମ୍ୟାଡ଼ାମ୍। ଏଇ ଯୋଉ 4B ଲେଖା ହେଇଛି।
ଦେଖିଲି, ହଁ, ଦେଖିଲି।
13.5 ଯାକେ, ତାଠୁ ଆଉ ଟିକେ ଉପର ସେ ଯୋଉ
1 ମିଟର ଆଉ।
ସେ ଯୋଉ
ସେତିକି ଗେଟ୍ ହବ। ସେଟାକୁ କଣ ସ୍ଲୁଇସ୍ ଗେଟ୍ କହନ୍ତି ନା କଣ?
ମ୍ୟାଡ଼ାମ୍, ସେଇଟା ଗେଟ୍।
ଗେଟ୍।
ବ୍ୟାରେଜ ଗେଟ୍।
ଇଏ ପାଣି ଫ୍ଲୋ କରିବ।
ଇଏ ପାଣି ଫ୍ଲୋ କରିବ।
वो सील बीम भी डाला सर।
ଆଉ ତାପରେ ଏଇଟା ମେକାନିକାଲି ଅପରେଟେଡ ହବ ମ୍ୟାଡ଼ାମ୍।
ଏଇଟା ମେକାନିକାଲି କୋଉଠୁ ଅପରେସନ କଣ
କନେକ୍ଟେଡ ରହିବ ମ୍ୟାଡ଼ାମ୍।
ମୋଟର।
ସେଇଠି।
ଦେଖାବାକୁ ପଡ଼ିବ ସେ ଅପରେଟ୍ କରୁଛି।
ଭଗୀରଥ।
ରବି କୁଆଡ଼େ ଗଲେ? ରବି ଚୌଧୁରୀ କୁଆଡ଼େ ଗଲେ? ଆପଣ ଟିକେ ନିଜର ନମ୍ବର ବି ତାଙ୍କୁ ଦେଇଦିଅନ୍ତୁ ଯେ ଆମର ଆନ୍ଧ୍ରରୁ ଆସିଛନ୍ତି।
ନା, ଆପଣ ଟିକେ ଦେଖିବେ ଯେମିତି ଏଟା ନ ହଉ ଆଗାମୀ ଦିନରେ।
He will take
ଯିଏ ବି ଥାନ୍ତୁ, ମୁଁ କହୁନି କିଏ କୋଉ ପାର୍ଟିର ଦଳର, ମୁଁ ଜାଣିନାହିଁ।
He is the madam's person. He will take care, nobody interfere.
ଅସାମାଜିକ ତତ୍ତ୍ୱ will create problem. ମୁଁ ଜାଣିନି କାହାର।
ଆମେ ତ ଦିନେ ମ୍ୟାଡ଼ାମ ଏଠିକି ଆସିବା।
ମୁଁ ଜାଣିନି କାହାର କିଏ ଲୋକ କାମ नहीं होगा।
ମ୍ୟାଡ଼ାମ, ଆମେ ଆଗରୁ ଜାଣିନୁ ଏ ବିଷୟରେ କିଛି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ।
ଆପଣ ଜାଣିଲେ ଗଙ୍ଗାଧର ବାବୁ, ଆପଣ ଜାଣିଲେ ଟିକେ ବନ୍ଦ କରିବେ।
ନିହାତି ଆଜ୍ଞା, ଆପଣ ଫୋନ୍ କଲେ ଆସନ୍ତୁ।
Brave person.
ଆଜ୍ଞା।
ଜମା 5 କିଲୋମିଟର, ଏବେ କେତେ କେତେ ବଡ଼ କାମ ହବ।
ଏଇ
ମାଟି ନେଇଯାଉନ, ବାଲି ତ ନେଇ।
ରଘୁନାଥ ବାବୁ, ମୋର ଦୁଇଟା ନିବେଦନ ଆପଣଙ୍କୁ। ଗୋଟେ ସ୍କୁଲରେ ମାଟି ପୋତି ଦେବାର ଅଛି, ଆଉ ଗୋଟେ ଆମର ପ୍ଲେଗ୍ରାଉଣ୍ଡ ଅଛି।
ହାଇୱେ ଅଛି।
ହଁ, ଏକ ପେରିଫେରାଲ ଡେଭଲପମେଣ୍ଟ କରିବେ, ଲୋକ ଖୁସି ହେବେ।
ମ୍ୟାଡ଼ାମ, ସେଠି ଗୋଟେ
ମୁଁ ଜାଗା ଆପଣଙ୍କୁ ଦେବି।
ପକେଇଦବ ନମ୍ବର ଅଛି, ବ୍ରେଭ ଲୋକ। चलिए। ମ୍ୟାଡ଼ାମ, ଟିକେ।
ଆରଆଇ ଅଫିସ ବା
ମ୍ୟାଡ଼ାମ, ଏଇଠି।
ଏଇଠି ଭଲ ପ୍ଲେନ୍ ଅଛି।
ହଁ, ଏଇଠି।
ଆଜ୍ଞା, ପଡ଼ିନି ଆଉ ପଡ଼ିଲେ ପଡ଼ିବ ସାର୍। ସାର୍ଙ୍କୁ ଛାଡ଼ି ଦିଅନ୍ତୁ। हाँ, ठीक है, ठीक है, हाँ, हो गया, हो गया।
ମ୍ୟାଡ଼ାମ, ଏଇଠି ମାନେ ହେଇଯିବ। ମ୍ୟାଡ଼ାମ, ବଢ଼ିଆ ପ୍ରୋଜେକ୍ଟ, ଆପଣ ଆସିବେ।
ପ୍ରୋଜେକ୍ଟ।
ଆପଣ।